ମୋ ସ୍କୁଲ ଅଭିଯାନର ବ୍ଲକ୍ ସ୍ତରୀୟ ସମୀକ୍ଷା ଶିବିର ଅନୁଷ୍ଠିତ। ମୋ ସ୍କୁଲ ଅଭିଯାନର ବ୍ଲକ୍ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଭାବେ ଯୋଗ ଦେଇଥିଲେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିହିର କୁମାର ପ୍ରଧାନ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ଯୋଗଦେଇ ମୋ ସ୍କୁଲ ଅଭିଯାନରେ ଆଗକୁ ଆସୁଥିବା ପିଢ଼ିଙ୍କର ପଢ଼ିବା ସହଜ ହେବା ସହ ଉନ୍ନତମାନର ଶିକ୍ଷା ପ୍ରଦାନ ନିମନ୍ତେ ସହାୟ ହେବ ବୋଲି କହିଥିଲେ। ବ୍ଲକରେ 16ଟି ସ୍କୁଲ 5Tରେ ସାମିଲ ହୋଇଥିବା ବେଳେ ସବୁ ସ୍କୁଲ ଏକ ଆଦର୍ଶ ସ୍କୁଲ ହେବା ଆବଶ୍ୟକତା ରହିଥିବାର କହିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂ, ମୋ ସ୍କୁଲ ଅଭିଯାନର ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ରହିଆ ଟୁଡୁ, ଆରୁହବାଡ଼ା ପଞ୍ଚାୟତ ତଥା ଆଲୁମିନି କମିଟି ସମ୍ପାଦକ ଶିଶିର କୁମାର ଅଗସ୍ତି ଉପସ୍ଥିତ ରହି ଆଲୋଚନା କରିଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ବିଭିନ୍ନ ଦିଗରେ ଆଲୋଚନା ରଖିଥିଲେ। ପ୍ରାରମ୍ଭରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚ ଆବାହନ କରିଥିଲେ ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ ପାଢ଼ୀ। ଏହି ବ୍ଲକ ସ୍ଥିତ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠ କଲ୍ୟାଣୀର ଆଲୁମିନି କମିଟିର ସଭାପତି ଚକ୍ରଧର ବିଶ୍ୱାଳ, ସମ୍ପାଦକ ଉଦୟ ନାରାୟଣ ମହାପାତ୍ର ମୋ ସ୍କୁଲ ଅଭିଯାନର ଅଭିଜ୍ଞତା ବାବଦରେ ବକ୍ତବ୍ୟ ବଖାଣିଥିଲେ। ଏଥିରେ ବ୍ଲକର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଆଲୁମିନି କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଏହାକୁ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସୁତାର ଏହି ବିଦ୍ୟାଳୟର ବିଭିନ୍ନ ବିଭାଗ ବୁଲି ଦେଖିବା ସହ କାନ୍ଥ ଛବି ଉପରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଦାସଙ୍କୁ ସାବାସୀ ଦେଇଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।